କିସ ହେଲା ବାପା?
ମୋ ଧନଟା ଆଇଲା ବେ, ଆଇଲା ବେ।
ହେଇ, କିସ ହେଲା ବେ? ବୋଉ ଦିଦି କାଖ କଲା ନା, ତତେ କାଖ କଲାନି? ହେଁ, କାଖ କଲାନି?
ମତେ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏବେ ତ ଦେଖିପାରୁଥିବେ ପୁରା ସକାଳ ହେଇଯାଇଛି। ମୁଁ ତ ଏବେ ଉଠିଲି। ଆପଣମାନେ ତ ଜାଣିଥିବେ, ବାପ ଘରୁ ଗଲା ମାନେ ଶୀଘ୍ର ନିଦ ଭାଙ୍ଗେନି। ମୁଁ ସେଥିପାଇଁ ଶୋଇଥିଲି। ଉଠିଲି ଏବେ ପ୍ରାୟ 8ଟା ବାଜିଗଲାଣି। ରାନୀ ଆସିକି ତା ପୁତୁରା ନା ତା ଭାଇକୁ ନେଇକି ଚାରିଆଡ଼େ ବୁଲେଇ ଆଣିଲାଣି। ଆଉ ଏଠି 2 ଜଣ ବସି ଛିଡ଼ା ହେଇଛନ୍ତି, ଆଈ ନାତି। ଆଉ ଚାଲନ୍ତୁ ଆଗକୁ କ'ଣ ଅଛି। ମୋ ବୋଉ ଚାରିଆଡ଼େ ବାଡ଼ିରୁ କିସ ଲଗେଇଛି ଆପଣମାନଙ୍କୁ ଦେଖି। ଆର ତ ଛୋଟିଆ ଛୋଟିଆ ଗଛ ଦେଖିଥିନି, ଏଥର ଦେଖିଲା ବେଳକୁ ତାର ଫଳ ହେଇଯାଇଛି, ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ବାଡ଼ିଟା ବୁଲିବା। ଗୋଟେ ଫୁଲକୋବି ହେଇଛି ବୋଉ ବାଡ଼ିରୁ। ଗୋଟେ ଏତେ ଗୁଡ଼ା ଗଛ ଲଗେଇଥିଲା, କିନ୍ତୁ ଗୋଟେ ଫୁଲକୋବି ହେଇଛି। ଆଉ ଦେଖିବା କେମିତି ହେଇଛି
ଫୁଲ ଦେଖା।
ଫୁଲ। ଦେଖିବା ନା, ଆମ ବାଡ଼ିରେ ଫୁଲ ହେଇଛି। ଆପଣଙ୍କ ବାଡ଼ିରେ ଫୁଲ ଅଛି ନା? ଏରିକ କହିବା ନା କେରେ କହିବା? କୁଆଡ଼େ ପଶିବେ? ଆଉ ସାଙ୍ଗମାନେ, ଆରଥର ଯେତେବେଳେ ଆସିଥିଲି କାର୍ତ୍ତିକ ମାସରେ, ଦେଖୁଛୁ ଛୋଟିଆ ଛୋଟିଆ ଗଛ ହେଇଥିଲା, ସେୟା ସବୁ ବଡ଼ ହେଇଯାଇଛି। ବିଲାତି ଗଛ ଗୁଡ଼ା, ବିଲାତି ବି ଧରିଲାଣି ଅଲରେଡ଼ି। ଏ ବିଲାତି ହେଇଛି ଦେଖିପାରୁଥିବେ। ଆଉ କୋବି ଗଛ, ଢେର ସାରା କୋବି ଗଛ ଲଗାଇଥିଲା, କିନ୍ତୁ ଗୋଟେ କୋବି ଧରିଛି। କୋବିଟା ଏଇଟା, ଏଇ କୋବି, ଗୋଟେ ଫୁଲକୋବି ହେଇଛି, ଆଉ ହେଇନାହିଁ।
ଏତେ କାନ୍ଦି।
ସବୁ ଗଛ ଲଗା ହେଇଛି। ଆଉ ସେପଟେ ମୂଳା ଗଛ, ଶାଗ ସବୁ ଲଗା ହେଇଛି। ସିଆଡ଼କୁ ବୋଇତାଳୁ ଶାଗ, ବୋଇତାଳୁ ଗଛ ଲଗା ହେଇଛି। ଏଇଟା ହେଉଛି ଡାଇବେଟିସ୍ ଗଛ। ଆପଣମାନଙ୍କର ଯଦି ଡାଇବେଟିସ୍ ହେଇଥିବ, ତାହେଲେ ଆମକୁ କଣ୍ଟାକ୍ଟ କରିବେ। ଡାଇବେଟିସ୍ ଗଛ ନେଇକି ଲଗେଇବେ ଆଉ ଡାଇବେଟିସ୍ ପତ୍ର ଖାଇକି ଡାଇବେଟିସ୍ ପୁରା ଭଲ ହେଇଯିବ ଆପଣ। ବାପା ହେଇଛି, ଏ ପତ୍ର ଛିଡ଼ିଲା ଦେଖ। ଖାଲି ଜାଲ ଦିଆହେଇଛି ବୋଲି ଏତେବେଳକୁ ସବୁ ସେ ସାରି ଦିଅନ୍ତା ନା। ଟାଣି ଦଉଛୁ କାହିଁକି? ସାରି ଦିଅନ୍ତା ନା, ସାରି ଦିଅନ୍ତା ମାଡୁଆ ଛୁଆ।
ଦିଅନ୍ତୁ ନା।
ୟାକୁ କିନ୍ତୁ ନିଦ ନାହିଁ। ଇଏ 5ଟା ମୂଳରୁ ଉଠିଲାଣି। ଉଠିକିରି ତାର ଟଙ୍ଗ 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 ହଉଛୁ।
କୁଆଡେ ଯାଉଛି?
କୁଆଡ଼େ ଯାଉଛୁ?
ଏଇ ନୋଟି ଯାଉଛ? ନିଅ ଫୋନ, ନିଅ ନିଅ ଫୋନ, ନିଅ ଫୋନ ନିଅ।
ବିଲାତି ପତ୍ର ଛିଡେଇଲ ନା?
ହଁ, ସେଠି।
ସେଟା ପଛର ଢେର ପଛର ଲଗେଇଛି, ହେଲେ ଫୁଲ ହେଲାନି।
ତାକୁ ଛିଡ଼େଇ ଦେଇଛି ମାଡ଼ୁଆଟା। ଏଠି ଡାଳଟା ଚାଲି ଆସିଛି ନା ଛାଇ ଇଏ। ଡାଇବେଟିସ୍ ଗଛ। ତତେ ଯଦି ଡାଇବେଟିସ୍ ହେଇନି, ତାହେଲେ ଆଗୁଆ ଖାଇଦେ, ଆଉ ଡାଇବେଟିସ୍ ହବନି।
ନା, ମୁଁ ଏବେ ଗୋଟେ ଗୋଟେ
ମୁଁ ଜାଣି ସାରିଲି।
ହେଁ,
ମୁଁ ଜାଣି ସାରିଲି ଡାଇବେଟିସ୍ ଗଛ।
ଡାଇବେଟିସ୍ ଜାଣିଲୁ ନା?
ହଁ।
କାହାରିକୁ କହିବୁନି।
ନା, କହିବିନି।
ସେ କହୁଛି ଏଇଟା ମୁଁ ଜାଣିଗଲି ଯେ ଡାଇବେଟିସ୍ ଗଛ। ମୁଁ କହିଲି କାହାରିକୁ କହିବୁନି, ନହେଲେ ହେଲା ଲୋକ ସବୁ ଆସିକିରି ନେଇଯିବେ ଆମ ଗଛରୁ।
ଡାଇବେଟିସ୍।
ଆଉ ସାଙ୍ଗମାନେ, ଦେଖିପାରୁଥିବେ ବହୁତ ସାରା ଫୁଲ ହେଇଛି, କିନ୍ତୁ ଗୋଟେ ଆପଣଙ୍କୁ ଗୋଟେ ୟୁନିକ୍ ଫୁଲ ଦେଖେଇବି। ଦେଖିପାରୁଥିବେ, ଯାଣା ଫଳ ଦେଖିଥିବେ ଆପଣମାନେ, ଯାଣା ଫୁଲ ଦେଖିନଥିବେ। ଫାର୍ଷ୍ଟ ଟାଇମ୍, ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଉ ଆପଣମାନେ ଯଦି ଦେଖିଥିବେ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖିପାରୁଥିବେ ଫୁଲଟା କେମିତି ଦୁଇଟା ଯୋଡ଼ିକି ହେଇଛି, ଦେଖିବା ପାଇଁ ବି ବହୁତ ହି ସୁନ୍ଦର ଲାଗୁଛି। ଆଉ ଦେଖ ଜାଣା ହେଇଛି ଫୁଲଟା। ଏ ଫୁଲଟା ନେଇଯିବୁ, ମହାଦେବ ମନ୍ଦିର ଦେଇଦେବୁ। ଆଉ ସାଙ୍ଗମାନେ, ଆମ ଏଠି ଗାଁରେ 25, 26, 27 ଯାତ୍ରା ହେବାର ଅଛି। ଆଉ ଯଦି ହବ ତ ମୁଁ ଟିକେ ଯାତ୍ରା ପଡ଼ିଆଟା ଆପଣମାନଙ୍କୁ ଦେଖେଇଦେବି। ମୁଁ ତ ଆଜି ପଳେଇବି, ଯାଇକି ଏକାଥରେ ଡାଇରେକ୍ଟ ଯାତ୍ରାରେ ଆସିକି ଦେଖାହବ। ଆଉ ମୁଁ ଯଦି ଯାଏ, ତାହେଲେ ଆପଣମାନଙ୍କୁ ନିହାତି ଦେଖେଇବି। ଆମ ଗାଁର କେହି ଯାତ୍ରା ପଡ଼ିଆଟା ନିହାତି ଆପଣମାନଙ୍କୁ ଦେଖେଇବି।
ଠାକୁରାଣୀ।
ଆଉ ଠାକୁରାଣୀ ପାଖରେ ନା, ଠାକୁରାଣୀ ପାଖରେ ଯାତ୍ରା ହବ। ଆଉ ମୁଁ ତ ଆଗୁଆ ପଳେଇ ଆସିଛି, ଜାଣିନାହିଁ ଯାତ୍ରାକୁ ଆସିବି କି ନାହିଁ, ଦେଖାଯାଉ କ'ଣ ହେଉଛି। ସେଇ ନେଇକି ଆସୁନଥିନି, ଆଉ ମା ଖାଲି ଡାକିଲା ପରେ ଆମେ ପଳେଇବୁ।
ଛୁଆ ଛୁଆ।
ଆଉ ସାଙ୍ଗମାନେ, ଦେଖିପାରୁଥିବେ ଗାଁର ଭିଉଟା ଟିକେ ଅଲଗା ପ୍ରକାର। ଗଛପତ୍ର ଲଗା ହେଇଥିବ, ବାଡ଼ି ଘର ଚାରିଆଡ଼େ, ମାନେ ପୁରା ଅଲଗା ପ୍ରକାର ଦେଖାଯାଏ। କିନ୍ତୁ ଟାଉନର ଏସବୁ ଦେଖିତେ ମିଳେନି। ମୋର ତୋର ପହଞ୍ଚିଗଲା ନା? ହଁ, କିଏ ଦେଲା ଭାଇ ଆଖିଲିମଟା? କିଏ ଦେଲା? କିଏ ଦେଲା ଆଖିଲିମଟା? ଏ ଭଲ ଭଲ ଫିଙ୍ଗି ଦେଲେ ଭାଇ ପୁରା। ଏତେ ବଟା ଏଇନା ଖାନି, ଦିଦି ଆଜ୍ଞା ସବୁ ଭାଗ କରି ଖାଇବ। ରଖ। ଆଉ ଅଜା ଆଇଲେଣି। ଚାମଚି ସବୁ ଜାଣି ଯାଇଛି ଇଏ। ଖୋଲିଦେଲା, ଦେଇକି ଫିଙ୍ଗିଦେଲା ଖୋଳକୁ। ଦେଖ କେରେ କରୁଛୁ ଦେଖ। ଆ ଦେଖ, ଅଜା ଆଇଲେଣି। ବାବା ସକାଳୁ ସକାଳୁ ନାଇଁ ଉଠିକିରି ଯାଇକିରି ଏଟା ନେଇଗଲେ। ବାବୁ କିନ୍ତୁ ଗଲା ନାହିଁ। ବେ ତାରଟା ଖୋଲି ଯାବେ।
ଆସିପାରୁନା। ଓ ବାବା ଟିକେ ଖୁସି ହେଇଗଲେ, ଟିକେ କହିଲେ ସାନ ପୁଅ ଆସିଯାଇଛି, ଟିକେ ଖୁସି ହେଇଗଲେ ସେ।
ବାଙ୍କର ଫିତା ଫିତା ଛାଡିଗଲା।
କେଇ ଦିନ ଫୋନ କରିବେନି ତ ବାବା ସବୁଦିନ କହିବେ, କେହି ଦିନେ ଛୁଆ ଦିନେ ଫୋନ କରିବେନି, କେମିତି ଅଛି, କେମିତି ଇଏ କରିছে।
ଫୋନ କରିବନି? ହଁ, ଫୋନ ଟିକେ କରିବନି। ଏଇଟା ସେଲଫିସଟା, ଏଇଟା ସେଲଫିସଟା କେତେ କିଛି ନାହିଁ ନା ବାପା। ହଁ, ତୋର ତ ଆକଲିମ ପାଇଯାଇଛି, ତ ମାମୁଁ ଆଣିଦେଇଛି, ତୋର ଆଉ କିସ ଚିନ୍ତା କର। କେତେ ପାଟି କରୁଛୁ ଦେଖିଛୁ ନା?
ବବଲୁ
ବା କ୍ୟାଡେ ଯେ ସେଠି ଛନ୍ଦେଇବେ।
ସେଇ ରକମ ଯାଉଛି, ସେଇ ରକମ ତାକୁ କହିମି ଏଇଠି କୁଟାକା ରଖ, ଦେଖିବା କାତର ବହିବା ନା।
ହଁ, ବହି ନେଇଯିବେ ସେ ଡାଇରେକ୍ଟ ସେଠି ନେଇକି, ଡାଇରେକ୍ଟ ସେଠି ନେଇକି ରଖିବେ। କିସ ଭଣଜା କୁମାର, ତମର ମାମୁଁ ଭଣଜା କଥା।
ତ ଭଣଜା କୁମାର ଏ କେମିତି କରୁଛୁ ରେ?
ଏଇଲୋ ବୋ ଦେଲୋ।
ତୁଇ ଖାଇବୁ, ଯାହା ହେଲେ ବି ତୁଇ।
କାକୁ କରବେ ଆଉ ଜଣେ, ମୁଁ ସେଠିକି ଯିବି। କିସ ହେଲା, କିସ ହେଲା, କିସ? ଆକଲିମ ଟା ଦେଲୁ ମା, ଆକଲିମ ଲୋ।
ବା ଜଲ୍ଦି ଆସ।
ଦେ ଆକଲିମ ଦେ, ରାନୀକୁ ଦେଇଦେଲେ।
ରାନୀ ଏକା ନେବେ, ଏଟା ରାନୀ ଏକା ନେବେ, ରାନୀ।
ନେଇଗନି ନେଇଗନି।
ରାଗିଗଲ ବାବା ସତରେ।
ବାବା ଲୋ, ରାଗ ମୋ ବାପାର ଦିଅ ବେ।
ନିଅ ଚାହିଁଛି।
ଆଉ ନବା
ନ ଦେବିନି। ଏଇ
କାଲି ଆସିଥିଲେ ସେ ମାଂସ ଖାଇ ଦେଇକି
ସେ କହୁଛି ମୁଁ ଆସିଲା ପାଖକୁ ଯାଇନି, ତୁ
କିଏ
ଗୁଗା ତ ନାଗି ଏତେ କରିଛି।
ହାଇ ନା ନା ନା।
ଆଉ ତ ମାଂସ ଫାଂସ କରିବା ନା
ଆଜି ଟିକେ ନେଇ ପରମା ପାଇଁ ଯଦି ମାଛ ନେଇ ଆଣିଦେ, କରିକି ଦେଇଦେ ନା ବାପା।
ବା
ଦିଦିକୁ ଦବା ନା, ଦିଦିକୁ ଦବା ନା, ହେଁ, ଅଜାକୁ ଦବା ନା, ହେଁ,
ଉଖୁଣି।
ଏ ବା ଆସ ଜଲ୍ଦି।
ବାସ୍ ଦିଦି।
ନା ନା କର ନା, ଦୂର କର, ଦୂର କର, ନା ନା।
କିସ ହେଲା? ସେଇ ମାପୁର ସେରି ଗଛ।
ହାଇ ନା ନା
ବେ ତୁ ଗାଧେଇ ଯା, ଗାଧେଇବୁ ଯା।
ଗୀତ ଗାଉଛୁ ସେଠି ଶୁଣ, ବୋଧନି ଗୀତ ଶୁଣ।
ଯା ଯା, ଗାଧେଇ ଦିଆ ଛୁଆ, ଗାଧେଇ ଦିଆ।
ଆମର ଯେ ମକର, ଆମର ଯେ ମକର।
ତୋ ଆଇ ସହିତ ଯା, ଗାଧେଇ ଯା। ଯା ବୋଉ, ତାକୁ ନେଇ ଯା, ଗାଧେଇ ନେଇ ଯା।
ହଁ।
ବୋଉ, ତା ଗାଧେଇ ନେଇ ଯା। ଯା ଯା ଯା, ପୋଖରୀରେ ଗାଧେଇ।
ନା ନା ନା।
ଲାଇଟ୍ ଅଫ୍ କର।
ସିଏ ଗାଡି ଚଲଉଛୁ ଭୁଁ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ବାପାକୁ ଏ ସକାଳୁ ସକାଳୁ ଉଠିକି ତା ମାମୁଁ ନେଇଯାଇଛି ଗାଡ଼ିରେ ବସେଇଛି ବସି। ଦେଖିପାରୁଥିବେ, ମାନେ ବହୁତ ଦିନ ପରେ ଚୁଲି ମୋତେ ଲଗେଇବା ପାଇଁ ପଡ଼ିଲା ଆସିକି। ମୁଁ ତ କେବେ ବି ମାନେ ବହୁତ ଦିନ ହେଲାଣି ଗ୍ୟାସ୍ରେ ବ୍ୟବହାର କରିକି ଲଗାଉଛି, ଚୁଲି ଲଗେଇ ନଥିଲି। ବହୁତ ଦିନ ପରେ ଚୁଲି ଲଗେଇଲି। ମୁଁ ଭାବିଲି ଚୁଲି ଲଗେଇ ପାରିବିନି, ଦେଖିଲା ବେଳକୁ ଚୁଲି ଲଗେଇ ଦେଇଛି। ଚାଲନ୍ତୁ, କୋବି କାଟା ହେଇଛି ଏଠି, ଘାଣ୍ଟ ହେବ, ଘାଣ୍ଟ କରିଦେବା, ତାପରେ ଦେଖିବା କ'ଣ। ମାନେ ଦେଖିପାରୁଥିବେ ପଖାଳ। ଆଉ ସାଙ୍ଗମାନେ ତ ସକାଳୁ ସକାଳୁ ପଖାଳ ଖିଆ ହେଇଯାଇଛି। ମାନେ ଖରାରେ ବସିକି ପଖାଳ ଖାଇବା ସେଇଟା ଗୋଟେ ମଜା ଅଲଗା। ଆପଣମାନଙ୍କ ସହିତ କିନ୍ତୁ ଭିଡ଼ିଓ ସେୟାର କରିପାରିଲିନି। ଆଉ ଦେଖିପାରୁଥିବେ କରେଇ ବସା ହେଇଛି ଚୁଲିର, ଏଇଠି ମାଛ ଅଛନ୍ତି, ମାଛ ଟିକେ ଭଜା ହେବ। ମାଛ ଭାଜି ସାରିଲା ପରେ ଭାତ ହେବ ଆଜି ଦ୍ୱିପହରେ। କାଲି ତ ମଟନ୍ ହେଇଥିଲା, ଆଜି ଆଉ ଯେହେତୁ ଜ୍ୱାଇଁ ନାହାନ୍ତି ସେଥିପାଇଁ ଆଜି ଖାଲି ମାଛ ହେବ। ମାଛ ଭଜା ହେଇକିରି ମାଛ ଭାଜି ସାରିଲା ପରେ ପୁଣି ତରକାରୀ ହେବ, ତାକୁ ତରକାରୀ ହେଇସାରିଲା ପରେ ଖାଇ ପିଇକି ସାରିକି ଆମେ ବିଦା ହେବା। ଆଉ ବାପା ମୁଁ ତ ଅଛେ ଆମେ, ଆଉ କିଏ ଯାଇନାହାନ୍ତି। ଏଇଟା ମାଛ ଛଣା ଚାଲିଛି, ମାଛ ଭଜା ଚାଲିଛି, ଛଣା ନୁହେଁ, ମାଛ ଭଜା ଚାଲିଛି। ମାଛ ଭାଜି ସାରିଲା ପରେ ତାପରେ ମାଛ ତରକାରୀ ହେବ। ଆଉ କ'ଣ କ'ଣ ହେଉଛି, କ'ଣ ଆଇଟମ୍ ହେଉଛି ସେ ଆପଣଙ୍କୁ ଦେଖେଇବି ହେଇସାରିଲା ପରେ। ମାନେ ଚୁଲିରେ ରୋଷେଇ କରିବା ବହୁତ ଦିନ ହେଇଗଲାଣି, ଆଜି ପୁଣି ଥରେ ରୋଷେଇ କରୁଛି। ଦେଖିବା କେମିତି ହେଉଛି କ'ଣ ହେଉଛି।
ଛୁଆ ଛୁଆ।
ଆଉ ସାଙ୍ଗମାନେ ଦେଖିପାରୁଥିବେ ଆମର ଖଇ ବାସା ଚାଲିଛି।
ଆପଣମାନେ ତ ଜାଣିଥିବେ ଆମ ମୟୂରଭଞ୍ଜର ହେଉଛି ମକର ସଂକ୍ରାନ୍ତିଟା ବହୁତ ହି ଫେମସ୍। ଆଉ ଯେହେତୁ ଝିଅ ଆସିଛି ଶାଶୁଘରୁ ବାପ ଘରକୁ, ସେ ସେଥିପାଇଁ ତାଙ୍କର ଗୋଟେ ପରମ୍ପରା ଅଛି କି ହେଲା ସେ ଶାଶୁ ଘରକୁ ଯେତେବେଳେ ଯିବ ସେ ନେଇକି ଯିବ ଉଖୁଡ଼ା, ପିଠା, ଚୁଡ଼ା, ତିଳଉ ସବୁ ରକମ ନେଇକି ଯିବ। ସେଥିପାଇଁ ଆମର ତ କେହି ମୋ ଭାଉଜ ଫାଉଜ କେହି ନାହାନ୍ତି। ମୋ ବୋଉ ତାର ଖଇ ବାଛିକି ନା ଖଇ ଭାଜିକି ରଖିଦେଇଛି, ଅଧା ଚଲା ହେଇଛି। ଆଉ ଆପଣମାନେ ଜାଣିଥିବେ ଖଇକୁ ନ ବାଛିଲେ ତାର ଧାନ ରହିଯାଇଥାଏ। ଆଉ ସେ ଧାନ ଗୁଡ଼ାକୁ ଆମେ ଏବେ ବାଛୁଛେ। ବାଛି ସାରିଲା ପରେ ତାକୁ ଉଖୁଡ଼ା କରାଯିବ। ଉଖୁଡ଼ା କରିସାରିଲା ପରେ ମୁଁ ସନ୍ଧ୍ୟାବେଳକୁ ନେଇକି ଯିବି। ଆଉ ଚାଲନ୍ତୁ, ଖାଲି ଉଖୁଡ଼ା ହେଉଛି କି ଆଉ କ'ଣ କ'ଣ ନେଉଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖି। ଆପଣମାନେ ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରିବେ। ଆମ ମୟୂରଭଞ୍ଜର ମାନେ ମକରଟା କେମିତି କ'ଣ କରାଯାଏ ସେଇଟା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ହେଇ ବାପା ବି କହିଲା ଆମର ଖଇ ବାଛୁଛେ।